ଏଇ ଯା ସାର୍, ପୁରା କାଚ ଭଳିଆ ମାଲ।
ହଁ
ସେ କିଛି ପଚାରିବା ଆଗରୁ ଆପଣ ସବୁ ଆନ୍ସର ଦେଇଦେବେ।
ହଁ, ରବେ ଶଳା, ନଈ ନ ଦେଖୁନୁ ଆଗେ ନଙ୍ଗଳା ହେଇ ପଡୁଛି। ର ଆସୁ, ତାପରେ ଦେଖିବା ସେ କ'ଣ ପଚାରୁଛି, କ'ଣ କରୁଛି, ଦେଖାଯିବ। ତୁ ବ୍ୟସ୍ତ କାହିଁ ହେବୁ?
ନମସ୍କାର ସାର୍।
ନମସ୍କାର ନମସ୍କାର ନମସ୍କାର। ପଚାରନ୍ତୁ ପଚାରନ୍ତୁ ଆଜ୍ଞା, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ପଳେଇବି, କାହିଁକିନା ମୋର ସାର୍ ମିଟିଂ ଅଛି ନା।
ମ୍ୟାଡ଼ାମ, ସାର୍ ହଉଛନ୍ତି ଆମର ଜ୍ଞାନର ସମୁଦ୍ର। ଆପଣ ଯେତେ ନବା କଥା ନେଇ ଯାଆନ୍ତୁ, ଆପଣଙ୍କୁ ଦେଇ ସାରିଲା ପରେ ସାରେ ପୁଣି ଯାଇକି ଏରିଆରେ ବାଣ୍ଟିବେ ନା।
ଏ ହାତୀ ତ ସଦାବେଳେ ଆଗ ତ ଚର୍ଚରା ହେଇକିରି ଦି ପାଦ ଆଗକୁ ଚଢେଇକିରି କଥାବାର୍ତ୍ତା କରିବ। ଆଉ ର, ହଁ, କ'ଣ ପଚାରିବା କଥା ପଚାରନ୍ତୁ ମ୍ୟାଡ଼ାମ। ମୁଁ ସେ ପଚାରିବ କ'ଣ, ମୁଁ ତ ଆପଣଙ୍କୁ ଦେଖୁ ଦେଖୁ କ'ଣ ମୋର ସବୁ ଭୁଲିବା ଆରମ୍ଭ ହେଲାଣି। ୟା ପରେ ଯାହା ଉତ୍ତର ଦେବି ତା ମା ଗଙ୍ଗେଇ ଜାଣନ୍ତି। ହଉ ପଚାରନ୍ତୁ, ଆପଣ ଯେତେବେଳେ ଆସିଛନ୍ତି ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ ଆଜ୍ଞା।
ସାର୍, ଆପଣ ମ୍ୟାଟ୍ରିକ କୋଉ ମସିହାରେ ପାସ୍ କରିଥିଲେ?
ହାତୀ କଲାରେ କଲାରେ କଲାରେ, ଶଳା ନଙ୍ଗଳା କଲାରେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ?
ହଁ, ହନି।
ମୋ ନାଁ ହନି। ହନି ମାନେ ମହୁ।
ବାସ୍ ବାସ୍, ହନି। ହନି ମାନେ ମହୁ, ମହୁ ହେଲା ମିଠା, ଭାରି ମିଷ୍ଟି ନାଁଟା ତୁମର। ବୁଝିଲ ମ୍ୟାଡ଼ାମ, ସିଏ କଥା କ'ଣ କି, ମାନେ ଏଇ ଯୋଉ ପ୍ରଶ୍ନଟା ମତେ ପଚାରିଲେ ସେଇଟା ଟିକେ ପଛକୁ ରଖିଦେଇଥିଲେ ହେଇନଥାନ୍ତା?
ଲେ ଲେଇଯା ସାର୍, ସିରିଏଲ ଚାଲିଛି ଚାଲିବ, ପଛକୁ କ'ଣ ପାଇଁ ରଖିବେ? ବୁଝିଲେ ନା ମ୍ୟାଡ଼ାମ?
ଏଇଟା
ସାର୍ ହଉଛନ୍ତି ଆମର ଖଣ୍ଡଗିରି ମାଙ୍କଡ଼, ଖାଲି ଫକିନା ଡେଇଁ ପଡ଼ିବେ, ହେଲେ କାହାକୁ ଆମ୍ପୁଡ଼ି ପାରିବେନି।
ଓଡ଼ା ତୁ ମୋ ପିଏ ନା ଆଉ କେବେ?
ହସିଲେ କ'ଣ?
ହସିଲେ କାହିଁକି ମ୍ୟାଡ଼ାମ?
ୟାଙ୍କ ନାଁ ତାହେଲେ ଘୋଡ଼ା।
ନାଇଁ ନାଇଁ ମ୍ୟାଡ଼ାମ, ତା ନାଁଟା ଆକ୍ଚୁଆଲି ହାତୀ, ଟାଇଟଲଟା ଘୋଡ଼ା, ମାନେ ହାତୀ ପ୍ରସାଦ ଘୋଡ଼ା।
ନା ଶୁଣି ହସ ମାଡୁଛି।
ହଁ
ସାର୍, ଆପଣ ମୋ ଫାର୍ଷ୍ଟ କ୍ୱେଶ୍ଚନ ଜମ୍ପ କରିଗଲେ, ଏଥର ଆଗକୁ ବଢିବା।
ହଁ, ପଢ଼ନ୍ତୁ।
କିଛି ଦିନ ତଳେ ଅଭିଯୋଗ ହୋଇଥିଲା, ଆପଣଙ୍କ ଘରେ ଯୋଉ ଲେଡିଜ ଭଡ଼ା ରହୁଛନ୍ତି, ସେ ବାଥରୁମକୁ ଗଲାବେଳେ ଆପଣ କାନ୍ଥ କଣା କରି ଦେଖୁଛନ୍ତି।
ହୁଁ ହୁଁ ହୁଁ, ଦେଖୁଥିଲେ, ହେଲେ ଏବେ ତ ସେ କଣା ଆଉ ନାହିଁ। କ'ଣ ହେଲା, କୁଆଡ଼େ ଗଲା ସେ କଣା, କିଏ ନେଲା, କ'ଣ କଲା, ପଚାରୁନାହାନ୍ତି ମୋତେ କହିବେ?
ନାଇଁ ସାର୍, କଣା କୁଆଡ଼େ ଗଲା?
ନାଇଁ, ସେ କଥା କ'ଣ କି, ମୋ ସୁବିଧା ପାଇଁ ମୁଁ ମୋର କଣା କରିଥିଲି। ମୋର ଯେତେବେଳେ ଅସୁବିଧା ହେଲା ସେ କଣା ଆଉ ରଖିବି ନା, ବନ୍ଦ କରିଦେବି ନା। ଆଉ ମୋ କଣାରେ ଯେତେବେଳେ ମୋ ପୁଅ ଦେଖିବା ଆରମ୍ଭ କଲା, ମୋ ରଗ ପିନିକି ଗଲା ମଥା ଉପରକୁ, ଦେଲି ଏକାଥରେ ବନ୍ଦ କରି ଯେ ପୁଅ ଉଣ୍ଡାଳୁଛି, ଆଉ କଣା ପାଉନାହିଁ।
ହଁ, ଲେ ଲେଇଯା ସାର୍, ପୁଅ ସିନା ଉଣ୍ଡାଳି ବୁଲୁଛି, ହେଲେ ଆପଣ ଯୋଉ ପ୍ରକାର ଜନ୍ତୁ ଛାଡ଼ିବା ଜନ୍ତୁ ନୁହଁ, ଅନ୍ୟ ବ୍ୟବସ୍ଥା କିଛି କରିଥିବେ ନା ଆଉ।
ହଁ ନା କରିଛି ନା ଆଉ କ'ଣ ଛାଡ଼ିଛି? କରିଛି, କ'ଣ କରିଛି, କୋଉଠି କରିଛି, କେମିତି କରିଛି, ମତେ ପଚାରୁନାହାନ୍ତି, ମୁଁ କହିବି।
ନାଇଁ, କ'ଣ କରୁଛନ୍ତି?
ଇଆଡ଼େ ଛାତ କଣା କରିଦେଇଛି।
କାଇଁ
ଇରେ ଛାତ ଉପରେ ପେଟାଇ ପଡ଼ିଲି, ଉପରେ ରହିକି ତଳ ଜିନିଷ ଗୁଡ଼ା ସବୁ ଦେଖିଲି। ହେଲା ପୁଅ ସେ କଣା ଆଉ ଠଉରେଇନି, ପୁଅ ଖୋଜୁଛି ହେଲେ କଣା ପାଉନାହିଁ।
ସାର୍, ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏକଥା କ'ଣ ସତ?
ହଁ ହଁ, 100ରୁ 100 ସତ ମ୍ୟାଡ଼ାମ। ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ମୁଁ ଯେତେବେଳେ ଆମ ବ୍ଲକରେ ଚେୟାରମ୍ୟାନ୍ ଥିଲି ସେତେବେଳେ ଭାରି ହ୍ୟାଣ୍ଡସମ୍ ଚେହେରା ଥିଲା। ଆଉ ଯୋଉ ଲେଡ଼ିସ୍ ମାନେ ଆମ ବ୍ଲକକୁ ଆସୁଥିଲେ କି ରାସ୍ତାଘାଟରେ ଯାଉଥିଲେ, ମୋତେ ଦେଖିଦେଉଥିଲେ, ଆଉ ମୁହଁ ଫେରେଇ ନେଇ ପାରୁନଥିଲେ। ଦିନକର ଘଟଣା ସେମିତି ହେଇଛି, ମା ଝିଅ ଦୁଇ ଜଣ ଯାଉଛନ୍ତି, ମୁଁ ହଠାତ୍ ହିଁ ଦେଖିଦେଲା ମା ଝିଅ, ମାକୁ ଦେଖିବ ଯେମିତି ଝିଅକୁ ଦେଖିବ ସେମିତି, ମା ଯେମିତି ମୁଣ୍ଡ କୁଣ୍ଡେଇଛି ଝିଅ ସେମିତି ମୁଣ୍ଡ କୁଣ୍ଡେଇଛି, ମାର ଯେତିକି ଚୁଡ଼ି ଝିଅର ସେତିକି ଚୁଡ଼ି, ମାର ଯୋଉ ଡ୍ରେସ୍ ଝିଅର ସେଇ ଡ୍ରେସ୍, ମା ଝିଅ କିଏ ଆଉ ସେ ଚିହ୍ନି ହେଉନାହାନ୍ତି। ଏଇ ଅନାଅନି ଭିତରେ ଝିଅଟି ହସି ଦେଇକିରି ଗୋଟାଏ ତ ହସିଛି, ଆଉ ସେ ଝିଅ କି ମା ମୁଁ ଆଉ ଜାଣିନି। ମୁଁ ତ ଅନେଇକିରି ହସିଦେଲି, ସେ ହସିଦେଲା। ମୁଁ ଯେମିତି ହସିଦେଲା ମୁଁ କହିଲି ଶଳା ଏଇଟା ହସିଛି ମାନେ ଏଇଟା ଫସିଛି। ମୁଁ ତା ପଛେ ପଛେ ଗଲାବେଳକୁ ଏଇ ଯିବା ଆସିବା ଭିତରେ ଆନ୍ଧ୍ରା ଟ୍ରକ୍ଟା ପାସ୍ କରିଗଲା। ଏଇ ଆନ୍ଧ୍ରା ଟ୍ରକ୍ ପାସ୍ କରିବା ଭିତରେ ମା ଝିଅ ଏପଟ ସେପଟ ହେଇଯାଇଛନ୍ତି, ମୋର ଆଉ ଧାରଣା ନାହିଁ। ଆଉ ମୁଁ କ'ଣ କରିବି ମ୍ୟାଡ଼ାମ, ମୋ ସାଇଡ଼ରେ ଯୋଉଟା ଥିଲା ମୁଁ ଭାବିଲି ସେଇ ହସୁଛି, ଗାଁକୁ ଗଲି ତାକୁ ମାଟି ବସିଲି ଆଉ ଓଫ୍। ତାପରେ ମ୍ୟାଡ଼ାମ କ'ଣ ହେଲା ମୁଁ ଆଉ ଜାଣିନି। ମୋର ତ ହୋସ ଆସିଲା ବେଳକୁ ମୁଁ ମେଡ଼ିକାଲରେ ପଡ଼ିଛି, ହାତ ଗୋଡ଼ ସବୁ ଟଙ୍ଗା ହେଇଛନ୍ତି, ଗୋଡ଼ରେ ଇଟା ଝୁଲୁଛନ୍ତି, ଏମିତିଆ
ବାସ୍ ଏତିକି, ଆଉ ନୁହଁ। ୟା ପରେ କେବଳ 5ଟି ପ୍ରଶ୍ନ ପଚାରି ଦେଇ ମୁଁ ଚାଲିଯିବି।
ହଁ,
ଆହୁରି ପାଞ୍ଚଟା ପଚାରିବେ? ନାଇଁ ନାଇଁ, ଆପଣଙ୍କର ନୁହଁ, ମ୍ୟାଡ଼ାମଙ୍କର ଆସିଲା।
ମ୍ୟାଡ଼ାମଙ୍କ ଫୋନ୍ ଆସିଲା,
ଆଉ ଫୋନ୍ ଆସିଲାଣି, ମ୍ୟାଡ଼ାମ ପଳେଇବେ, ଆଉ ପଚାରିବେ କ'ଣ?
ଆଉ ପାଞ୍ଚଟା କେତେବେଳେ ଆଜ୍ଞା?
ସାର୍, ଆପଣ ଟିକେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ମୁଁ କଥା ହେଇ ଆସୁଛି।
ହଁ ହଁ ହଁ, ଶୀଘ୍ର ଆସନ୍ତୁ।
ଆହୁରି ଆସିବେ?
ହଁ ହଁ, ଆଉ ପାଞ୍ଚଟା ମୁଁ କରିବାକୁ ପଡ଼ିବ।
ଲେ ଲେଇଯା ସାର୍, ଆପଣଙ୍କର କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ?
ଓହୋ, କ'ଣ?
ସେ କ'ଣ ଯାହା ପଚାରିଲା ଆପଣ ସବୁ ବାନ୍ତି କରି ପକେଇଲେ, ବୁଝିଲେ ନା ସାର୍?
ହଁ,
ଇଏ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ ବହି ମଲା ଟୋପରେ ଯୋଉ ବିଲେଇ ନଥାଏ, ଇଏ ହଉଛି ସେଇ ବିଲେଇ, ଆପଣଙ୍କୁ ଏମିତି ଆମ୍ପୁଡ଼ିବ ଦେହରେ ଲୁଗାପଟା ରଖିବନି।
ହେ ରବେ ଶଳା, ମୋର ତୁ ଜାଣିଛୁ ଖଲ ଖଲିଆ ପାଟି, ସେ କ'ଣ ପଚାର ପଚାର ପଚାରିଦେଲା, ମୁଁ କୋଉ କୋଉ ଖଲ ଖଲ କରି କହିଦେଲି, ଆଉ ଅସୁବିଧା।
ଆହୁରି ପାଞ୍ଚଟା ପଚାରିବ।
ଏ ରବେ ଶଳା, ଗୋଟାକରେ ଝାଡ଼ି ସାରିଲାଣି, ଆହୁରି ପାଞ୍ଚଟା।
ଆପଣ କ'ଣ ଚିନ୍ତା ସାର୍? ହେଇ ହ୍ୟାଣ୍ଡନୋଟ ଛାଡ଼ି ଦେଇ ଯାଇଛି।
ହେଇ ହେଇ, ଆଇଲୁ ଆଇଲୁ ଆଇଲୁ। ହେଇ, ହଁ
ମତେ ଯା ଲାଗୁଛି ସେ ଯୋଉ ପାଞ୍ଚଟା ପ୍ରଶ୍ନ ପଚାରିବନି, ଏଇ ହ୍ୟାଣ୍ଡନୋଟ ଭିତରେ ଅଛି।
ହଁ ହଁ, ଅଛି ଆଜି ଦେଖିଲି ଦେଖିଲି, ଯଦି ଅଛି ତୁ ଆଗେ ପଢ଼ିକିରି ପ୍ରଶ୍ନ ସହ ଉତ୍ତର ପଢ଼ିକିରି ମୋତେ ଶୁଣେଇ ଦେ।
ହଁ ହଁ ସାର୍ ସାର୍ ସାର୍, ଏଇଠି ତ ପାଞ୍ଚଟା ପ୍ରଶ୍ନ ଅଛି। ଆଉ
ଦେଖିଲି, ପଢ଼ିଗଲି ପଢ଼ିଗଲି, ତା ଉତ୍ତର ଗୁଡ଼ା କହିଦେ, ମୁଁ ରେଖା ଗଣିକିରି ମନେ ରଖିଦେବି।
ସାର୍, ପ୍ରଥମ ପ୍ରଶ୍ନ ହଉଛି, ଓଡ଼ିଆ ସିନେମା ହିରୋ ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମା ନାଁ କୁହ।
ହଁ, ଉତ୍ତମ ମହାନ୍ତିଙ୍କର ହିଟ୍ ସିନେମା ପ୍ରଥମ ଓଡ଼ିଆ, ପ୍ରଥମ ଓଡ଼ିଆ ହିନ୍ଦୀ ଓଡ଼ିଆ ହିଟ୍ ସିନେମା ଉତ୍ତମ ମହାନ୍ତିଙ୍କର, ଆମେ କ'ଣ କହିବା?
ହଁ ହଁ ହଁ, ଆପଣ ଉତ୍ତରରେ କହିବେ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଓହୋ ଦଣ୍ଡା ବାଳୁଙ୍ଗା, ଓହୋ ପ୍ରଥମଟା ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା। ଆଜ୍ଞା ଆଜ୍ଞା। ସାର୍, 2 ନମ୍ବର ହେଲା, ଗାଁରେ ପର୍ବପର୍ବାଣୀ ହେଲେ କେଉଁମାନେ ପାଳନ କରନ୍ତି? କ'ଣ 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 କିଏ?
ବେଶ କଥା କ'ଣ ମୁଁ ଜାଣିନି? ସେଇଟା ବା ଗାଁ ମାଇପ ମାନେ ସବୁ କରନ୍ତି।
ନା, ଉତ୍ତରରେ ଆପଣ କହିବେ ସମସ୍ତ ଗ୍ରାମବାସୀ ବୃନ୍ଦ।
ଓହୋ, ସମସ୍ତ ଗ୍ରାମବାସୀ। ଆଉ
ସମସ୍ତ ଗ୍ରାମବାସୀ ବୃନ୍ଦ।
ଓ ସମସ୍ତ ଗ୍ରାମବାସୀ ବୃନ୍ଦ, ବୃନ୍ଦ, ସମସ୍ତ ଗ୍ରାମବାସୀ ବୃନ୍ଦ।
ବୃନ୍ଦ। ଆଜ୍ଞା ଆଜ୍ଞା। ସାର୍, 3 ନମ୍ବର ହେଲା, ଜାରଜକୁ ଇଂଲିଶରେ କ'ଣ କହନ୍ତି?
ଶଳା ଓଡ଼ିଆ ମୋର ଠିକ୍ ସେ ହଉନି, ମୋତେ ଇଂରାଜୀ ପଚାରୁଛୁ ନା?
ଉତ୍ତରରେ ଆପଣ କହିବେ ବାଷ୍ଟାର୍ଡ।
ହଁ, Bastard, bastard, ଓହୋ ବାଷ୍ଟାର୍ଡ, ବାଷ୍ଟାର୍ଡ।
bastard. ଆଜ୍ଞା। ସାର୍, 4 ନମ୍ବର ହେଲା, ଧର୍ଷଣ ଆଉ ହତ୍ୟାକୁ ଇଂଲିଶରେ କ'ଣ କହନ୍ତି?
ଚାରି ନମ୍ବରଟା କ'ଣ କହିଲୁ? ହେ ସା ପୁଣି ଇଂଲିଶ, ଓଡ଼ିଆରେ ମତେ କହୁନୁ।
ଆପଣ କହିବେ rape and murder.
Rape murder and, rape murder and,
ନା ସାର୍, ରେପ୍ ଆଣ୍ଡ ମର୍ଡର।
O rape and murder, rape and murder.
ଆଜ୍ଞା। Sir, 5 number ହେଲା, ମାନେ ଶେଷ ପ୍ରଶ୍ନ ହଉଛି, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ହଁ ହଁ, ଶଳା ହାରି ହାରିକି ମୁଁ ଥେଇ ଆସିଲା, ମୋ ସମ୍ପତ୍ତି ବାଡ଼ି ବିକ୍ରି ହେଇଗଲାଣି, ଆଉ ପଇସା ଅଛି ନା ଚନ୍ଦ୍ରମଣ୍ଡଳକୁ ଯିବା ପାଇଁ?
ଓହୋ, ଉତ୍ତରେ ଆପଣ କହିବେ ଗବେଷଣା ଚାଲିଛି, କିଛି ଜଣା ପଡ଼ିନାହିଁ।
5 ନମ୍ବରଟା ଗବେଷଣା,
ଗବେଷଣା ଚାଲିଛି, କିଛି ଜଣା ପଡ଼ିନାହିଁ।
ଗବେଷଣା ଚାଲିଛି, କିଛି ଜଣା ପଡ଼ି ନାହିଁ, ଗବେଷଣା ଚାଲିଛି।
ସାର୍, ଆଇଲା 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 ଆଇଲା।
ସରି ସାର୍, କଥା ଗୋଟେ ଲେଟ୍ ହେଇଗଲା।
ହଁ ହଁ, ହେଇଥିବ, ବଢ଼ନ୍ତୁ
ଏଥର ଆଗକୁ ବଢ଼ିବା। ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ତଥାପି ଏମିତିରେ କିଛି ପଚାରୁଛି।
ଆଜ୍ଞା। ହଁ ହଁ, ପଚାରନ୍ତୁ।
ସାର୍, ଆପଣଙ୍କ ନାଁ?
ଦଣ୍ଡା ବାଳୁଙ୍ଗା,
ଆପଣଙ୍କ ବାପାଙ୍କ ନାଁ?
ସମସ୍ତ ଗ୍ରାମବାସୀ ବୃନ୍ଦ,
ଆପଣଙ୍କୁ ଆପଣ ଗ୍ରାମବାସୀ କ'ଣ ବୋଲି ଡାକନ୍ତି?
bastard, bastard,
ଆପଣ ବିଧାନସଭା ଗଲେ କ'ଣ କରିବେ?
rape and murder.
ହାତୀ ବୋଲି ଗୋଟେ ପାଗଳ ହେଇଯାଇଛନ୍ତି ନା କ'ଣ?
ଗବେଷଣା ଚାଲିଛି, କିଛି ଜଣାପଡ଼ି ନାହିଁ।
ଓହୋ, କ'ଣ କରିବ କହିଲ? 12 ବର୍ଷର ତପସ୍ୟାକୁ ଇଏ ଶୁଖୁଆ ଝୋଳରେ ସାରିଦେଲେ।
କ'ଣ
ସାର୍, ସିଏ ଆପଣଙ୍କୁ ପଚାରିଲେ କ'ଣ, ଆପଣ କହିଲେ କ'ଣ?
ତୁ ତ ମତେ ଯୋଉଟା ଶିଖାଇ ଚାଲିଲୁ, ମୁଁ ଗୋଟି ଗୋଟି କରି ସବୁ କହିଦେଲି। ଆଉ ହାତୀ ତ।
ଛେନାକୁଡ଼ାଟା ଶିଖେଇଥିଲି।